ଜୟ ଶ୍ରୀରାମ, ଜୟ ହନୁମାନ। ବନ୍ଧୁଗଣ, ଟଙ୍କା ଆମ ସମସ୍ତଙ୍କର ଅତି ଆବଶ୍ୟକ ଅଟେ। ଟଙ୍କା ନଥିଲେ ଜୀବନରେ କିଛି ନାହିଁ। କାହା ପାଖରେ ଟଙ୍କା ଅଛି ତ ଆଉ କେହି ଟଙ୍କା ପାଇଁ କରଜ ମଧ୍ୟ କରୁଛି। ଯଦି ଆପଣ ଏହିପରି ଟଙ୍କାର କରଜରେ ବୁଡ଼ି ରହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସେହି କରଜରୁ ମୁକ୍ତି ପାଇପାରୁନାହାନ୍ତି, ଅନେକ ପୂଜାପାଠ ଓଷା ବ୍ରତ କରି ମଧ୍ୟ କରଜର ଭାର ମୁଣ୍ଡରୁ ଯାଉନାହିଁ, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ମନ୍ତ୍ର ବିଷୟରେ କହିବି, ଯାହାକୁ ଆପଣ ସମ୍ପୂର୍ଣ୍ଣ ଶୁଣିଦେଲେ ଆପଣ ସବୁ କରଜରୁ ମୁକ୍ତି ପାଇବେ। ପ୍ରଭୁ ହନୁମାନ ଆପଣଙ୍କର ସମସ୍ତ କରଜର ଭାରରୁ ଆପଣଙ୍କୁ ମୁକ୍ତ କରିଦେବେ। ଏହି ମନ୍ତ୍ରକୁ ଭକ୍ତିରେ 108 ଥର ଜପ ମଧ୍ୟ କରିପାରିବେ। ପ୍ରଭୁ ହନୁମାନଙ୍କ ଉପରେ ଭରସା ଓ ବିଶ୍ୱାସ ରଖି ଏହି ମନ୍ତ୍ରକୁ ଥରେ ସମ୍ପୂର୍ଣ୍ଣ ଶୁଣନ୍ତୁ, ଅଧାରୁ ବନ୍ଦ କରନ୍ତୁ ନାହିଁ। ଦେଖିବେ ଆପଣ ସବୁ କରଜରୁ ମୁକ୍ତି ପାଇବେ। ହନୁମାନଙ୍କୁ ଭକ୍ତି କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଓ ଜୟ ହନୁମାନ ଲେଖନ୍ତୁ।
ଓଁ ହଂ ପବନନନ୍ଦନାୟ ସ୍ୱାହା। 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 ଓଁ ହଂ ପବନନନ୍ଦନାୟ पवनानन्दनाय स्वाहा। ॐ हं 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 पवनानन्दनाय स्वाहा।